ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ପାରାଦୀପରେ କରୋନା ଭୟ ଥିବାବେଳେ ଚୋରା ମଦ ବେପାରୀଙ୍କର କଚେ ପୁଅ ବାର। ବର୍ତ୍ତମାନ ସାରା ବିଶ୍ୱରେ କରୋନାର ଆତଙ୍କ ଥିଲାବେଳେ ପାରାଦୀପରେ ଖୁଲମ ଖୁଲା ଚାଲିଛି ଚୋରା ମଦ କାରବାର। ପ୍ରଶାସନ କରୋନା ଭାଇରସ ପାଇଁ ବହୁତ ପ୍ରକାର ସଚେତନତା ଅବଲମ୍ବନ କରୁଥିବା ବେଳେ ଏହାକୁ ଖାତିର କରୁନାହାନ୍ତି ଚୋରା ମଦ ବ୍ୟବସାୟୀ। ନା ପୋଲିସର ଡର ଅଛି, ନା ଅବକାରୀ ବିଭାଗର ଭୟ, କାହାକୁ ଖାତିର ନାହିଁ। ପାରାଦୀପରେ ଷଣ୍ଢକୁଦ, ବେଲ୍ଟ ଲାଇନ୍ ମାର୍କେଟ, ନୂଆ ବଜାର ଏହିପରି ବିଭିନ୍ନ ସ୍ଥାନରେ ବହୁତ ମାତ୍ରାରେ ଚାଲିଛି ଚୋରା ମଦ କାରବାର। ସରକାରଙ୍କ ସ୍ୱୀକୃତିପ୍ରାପ୍ତ ମଦ ଦୋକାନଗୁଡ଼ିକ ବନ୍ଦ କରାଯାଇଥିବା ବେଳେ ପାରାଦୀପରେ ମାତିଛନ୍ତି ଚୋରା ମଦ ବେପାରୀ। ଲକ୍ଷ ଲକ୍ଷ ଟଙ୍କାର ରୋଜଗାର କରିବା ପାଇଁ ଲୋକଙ୍କ ଜୀବନ ସାଙ୍ଗରେ ଖେଳୁଛନ୍ତି ଖେଳ। ଏହି ଖବର ପାଇବା ପରେ ଆମ ରିପୋର୍ଟର ପହଞ୍ଚିଥିଲେ ସେ ମଦ ଦୋକାନ ଗୁଡ଼ିକ ଥିବା ଜାଗାରେ, ଆଉ ତାର ପ୍ରମାଣ ବି ପାଇଥିଲେ। ଦେଖନ୍ତୁ ଏହି ଚିତ୍ର। ଏମାନେ ବିନା ଭୟରେ ଖୁଲମ ଖୁଲା ମଦ ବେପାରରେ ଲିପ୍ତ ରହୁଛନ୍ତି। ଏହି କଥା ବୁଝିବା ପାଇଁ କିଏ ଏମାନଙ୍କୁ ଏତେ ସାହସ ଦେଲା? ଆମ ରିପୋର୍ଟର ପହଞ୍ଚିଥିଲେ ପାରାଦୀପରେ ଥିବା ଅବକାରୀ ବିଭାଗର କାର୍ଯ୍ୟାଳୟରେ, କିନ୍ତୁ ଅବକାରୀ ବିଭାଗର କାର୍ଯ୍ୟାଳୟରେ ତାଲା ପଡ଼ିଥିଲା। ତାପରେ ଆମ ରିପୋର୍ଟର ଅବକାରୀ ବିଭାଗକୁ ଏ ବିଷୟରେ ଅବଗତ କରାଇବା ପାଇଁ ଅବକାରୀ ବିଭାଗର ଓଆଇସି ପ୍ରଭାକର ସେଠୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ସେ ବାରମ୍ବାର ଆମ ପ୍ରତିନିଧିକୁ ଆସିବା ପାଇଁ ପ୍ରତିଶ୍ରୁତି ଦେଇ ପର ମୁହୂର୍ତ୍ତରେ ଫୋନ୍ ଉଠାଇ ନଥିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଏହି ଚୋରା ମଦ କାରବାରରେ ଅବକାରୀ ବିଭାଗର ହାତ ନାହିଁ ତ? କାହିଁକି ସମସ୍ତେ ଚୁପ୍ ବସିଛନ୍ତି? ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାରା ଦେଶରେ ଲକଡାଉନ। ଏମିତି ସ୍ଥିତିରେ କେନ୍ଦ୍ରାପଡ଼ାରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବା ପାଇଁ ମିଳିଛି। ସମଗ୍ର ଜିଲ୍ଲା ଠପ୍ ହୋଇଯାଇଥିବା ବେଳେ କେନ୍ଦ୍ରାପଡ଼ା ସହରକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାକୁ ପୋଲିସ ସିଲ୍ କରିଦେଇଛି। ଅତି ଜରୁରୀ ଆବଶ୍ୟକତା ନଥିଲେ କେହି ଘରୁ ନ ବାହାରିବା ପାଇଁ ପୋଲିସ ପରାମର୍ଶ ଦେଇଛି। ସହରର କେତେକ ପ୍ରମୁଖ ସ୍ଥାନ ଯଥା ଦୁହୁରିଆ, ତିନିମୁହାଣୀ, ପୁରୁଣା ମଟର ଷ୍ଟାଣ୍ଡ, ଶାନ୍ତସାହି, ଗରାପୁର ରୋଡ ପ୍ରଭୃତି ଛକରେ ପୋଲିସ ରାସ୍ତା ଅବରୋଧ କରିବା ସହିତ ଲୋକମାନଙ୍କୁ ସଚେତନ କରୁଛି। ଅନ୍ୟପକ୍ଷରେ ରାସ୍ତାଘାଟରେ ସାଇକେଲ ଓ ବାଇକ୍ ମଧ୍ୟ ଚଳାଚଳ ଉପରେ ପୋଲିସ କଟକଣା ଲଗାଇଛି। ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲାରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ଜରୁରୀ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅନେକ ଏହି ନିର୍ଦ୍ଦେଶକୁ ମାନୁଥିବା ବେଳେ ତଥାପି ଅନେକ ଲୋକ ରାସ୍ତାକୁ ଆସୁଥିବା ଦେଖାଦେଇଛି। ପୋଲିସ ପକ୍ଷରୁ କଡ଼ାକଡ଼ି ପାଳନ କରୁଥିବା ବେଳେ ନିଜେ ଜିଲ୍ଲାପାଳ, ଏସ୍ପି ବୁଲି ଏସବୁ ତଦାରଖ କରୁଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ବାହାର ରାଜ୍ୟର ଲୋକଙ୍କୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ବୋରିଗୁମା ବ୍ଲକର କାଳିଆଗୁଡ଼ା ହାଟପଦାଠାରେ ବାହାର ରାଜ୍ୟର 20ରୁ 25 ଜଣ ଆସି ରହିଥିବା ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହେବା ଦେଖାଦେଇଛି। ସେହି ଲୋକମାନେ କୌଣସି ପରିଚୟପତ୍ର ମାଗିଲେ ସେମାନେ ଦେଖାଇ ପାରୁନଥିବାରୁ ସ୍ଥାନୀୟ ଲୋକେ ବୋରିଗୁମା ଥାନାକୁ ଖବର କରିଛନ୍ତି। ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବା ପାଇଁ ଦାବି ହେଉଛି।
ଆମର ଏଇ ଚୁଲାଗୁଡ଼ା ଗ୍ରାମର ହାଟପଦାରେ ବାହାର କୋର୍ଟର ଲୋକ ଆସିଛନ୍ତି। ସେମାନଙ୍କର ପରିଚୟ ମାଗିଲେ ପରିଚୟ ଦେଉନାହାନ୍ତି। ସେମାନେ କେଉଁ ଜାତିର କ'ଣ କହିଲେ କହୁନାହାନ୍ତି। ଲୁଚିକିରି ହାଟପଦା ସେ ଜଙ୍ଗଲ ଆଡ଼କୁ ପଳାଉଛନ୍ତି, ଆମ୍ବ ତୋଟା ଆଡ଼କୁ। ଆଉ ପ୍ରଶାସନ ପ୍ରତି ଧ୍ୟାନ ଦେବା କଥା ଯେ ସେମାନେ କୌଣସି ଷ୍ଟେପ୍ ନେଉନାହାନ୍ତି। କରୋନା ଭୟରେ ଆମର ଏଇ ଗାଁର ଲୋକ ଭୟଭୀତ ହେଇ ସେମାନଙ୍କୁ କହିଲେ ବି ସେମାନେ କରେକ୍ଟ ଆନ୍ସର୍ ଦେଉନାହାନ୍ତି ଯେ।
ତାଙ୍କୁ ପଚାରିଲେ, କେଉଁଠୁ ଆସିଛ ବୋଲି ପଚାରିଲେ କହୁନାହାନ୍ତି କି ତାଙ୍କ କିଛି ପରିଚୟ ଦେଉନାହାନ୍ତି। ଏଣୁ ଚଲାନଗୁଡ଼ା ଗ୍ରାମରେ ଆମେ ସମସ୍ତେ କରୋନା ପ୍ରତି ଭୟଭୀତ ହେଇ ସେମାନଙ୍କୁ ପଚାରିବାର ବାରମ୍ବାର ସତ୍ତ୍ୱେ ମଧ୍ୟ କିଛି ନ କହିବାରୁ ଗ୍ରାମବାସୀ ଏଇଟା ପ୍ରଶାସନକୁ ଜଣା ହେଉଛି। ହେଲେ ସେମାନେ ବୋରିଗୁମା ଆଇଆଇସିକୁ ମଧ୍ୟ କୁହାହେଇଛି। ହେଲେ ଆସିକି କ'ଣ ସେମାନେ ତାର ପ୍ରତିକାର କରିବେ ବୋଲି ଆମ ଗ୍ରାମବାସୀମାନଙ୍କର ଅନୁରୋଧ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆତଙ୍କୀ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ଅହରହ ପ୍ରଚେଷ୍ଟା ଜାରି ରଖିଛି। ଜିଲ୍ଲାରେ ଲକଡାଉନ ପରିସ୍ଥିତି ପ୍ରଶାସନର ଆୟତ୍ତାଧୀନ ଅଛି। ଏହି ଜଟିଳ ପରିସ୍ଥିତିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ହାତମୁଠାକୁ ଶକ୍ତିଶାଳୀ କରିବା ପାଇଁ ନୟାଗଡ଼ ଜିଲ୍ଲାବାସୀଙ୍କ ପକ୍ଷରୁ ସହାୟତାର ହାତ ବଢ଼ିବା ଆରମ୍ଭ ହୋଇଛି। ନୟାଗଡ଼ର ବିଧାୟକ ତଥା ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ତାଙ୍କର 3 ମାସର ଦରମା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଇଟା ମାଟିର ସମାଜସେବୀ ସାଉରିଆ ମଲ୍ଲ ଅଗ୍ରୱାଲ ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟ ଏବଂ ଉପଜିଲ୍ଲାପାଳ ଲଗ୍ନଜିତ ରାଉତଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 51,000 ଟଙ୍କା ଦେଇଛନ୍ତି। ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ନେତ୍ରୀ ଶ୍ରୀମତୀ ଇରାନୀ ରାୟ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ଜନସାଧାରଣଙ୍କୁ କରୋନାର ମୁକାବିଲା ପାଇଁ ସଚେତନ ରହିବା ପାଇଁ ଆହ୍ୱାନ ଦେଇଛନ୍ତି।
ସାମ୍ପ୍ରତିକ ପରିସ୍ଥିତିରେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦେଶରେ ଲକଡାଉନ୍ ବ୍ୟବସ୍ଥା କରିଛି, ଯେଉଁଟା ସ୍ୱାଗତଯୋଗ୍ୟ। କାହିଁକିନା ଆମର ଯେଉଁ କରୋନା ଭାଇରସ୍ ବ୍ୟାପିଛି, ୟାକୁ ପ୍ରତିହତ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧର ବିକାଶ ହେଇନି। ବୈଜ୍ଞାନିକ ସ୍ତରରେ ଏପର୍ଯ୍ୟନ୍ତ ପ୍ରଚେଷ୍ଟା ଚାଲିଛି, କିନ୍ତୁ କୌଣସି ପ୍ରକାର ନାହିଁ। କେବଳ ଯାହା ମାନେ ବୈଜ୍ଞାନିକମାନେ କହୁଛନ୍ତି ବା ଡାକ୍ତରମାନେ କହୁଛନ୍ତି, କେବଳ ଆମେ ଯଦି ସାମାଜିକ ଦୂରତା ବଜାୟ ରଖିବା ଏବଂ ସେ ଭୂତାଣୁ ସଂସ୍ପର୍ଶ ନ ଆସିବା, ତାହେଲେ ସେ ଭୂତାଣୁଟି ଆପେ ଆପେ ମରିଯିବ। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ 21 ଦିନ ଯେଉଁ ସମୟ ସରକାର ଇଏ ଡିକ୍ଲେୟାର କରିଛନ୍ତି, ସେଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ନୟାଗଡ଼ ଉପଜିଲ୍ଲାପାଳ ହିସାବରେ ମୋର ସମସ୍ତଙ୍କୁ ନିବେଦନ, ଲୋକମାନେ ଘର ଭିତରେ ରୁହନ୍ତୁ, ଅଯଥା ପଦାକୁ ବାହାରନ୍ତୁ ନାହିଁ, ଅତି ଆବଶ୍ୟକ ନହେଲେ ଆଦୌ ବାହାରକୁ ବାହାରନ୍ତୁ ନାହିଁ ଏବଂ ଭୟଭୀତ ହୁଅନ୍ତୁ ନାହିଁ। ସମସ୍ତ ପ୍ରକାର ଅତ୍ୟାବଶ୍ୟକ ଜିନିଷ ମହଜୁଦ ଅଛି। ଆମେ ଆଜିଠାରୁ ଦୋକାନ ଗୁଡ଼ିକ ସବୁ ନିୟନ୍ତ୍ରଣ କରିଦେଇଛୁ। କେବଳ 10ଟାରୁ 4ଟା ପର୍ଯ୍ୟନ୍ତ ଯେଉଁ ପନିପରିବା, ଫଳ ଦୋକାନ, ଗ୍ରସରୀ ଦୋକାନ ଏଗୁଡ଼ା ଖୋଲା ରହିବ। କେବଳ ଔଷଧ ଦୋକାନ ଛାଡ଼ିଦେଲେ 4ଟା ପରେ ସମସ୍ତ ଗୁଡ଼ା ବନ୍ଦ ରହିବ। ଏବଂ ଆମେ ଅଯଥା ଯେଉଁମାନେ ବୁଲୁଛନ୍ତି, ସେମାନଙ୍କୁ ଯଦି କିଏ ସେଭଳି ଆସେ, ତାକୁ ଆଇନ ଅନୁଯାୟୀ ମଧ୍ୟ ଦଣ୍ଡ ଦେବାର ବ୍ୟବସ୍ଥା କରିବୁ। ସେମାନଙ୍କୁ ପ୍ରଥମେ ଆମେ ଧରିବୁ ଏଇ କରୋନା କୋଭିଡ଼-19 ରେଗୁଲେସନରେ ଏବଂ ତା ସହିତ ନୂଆ ମୋଟର ଆଇନ ଅନୁସାରେ ମଧ୍ୟ ସେମାନଙ୍କୁ ଆଜିଠୁ ଦଣ୍ଡିତ କରାଯିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି।
ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।